ନମସ୍କାର, ମୁଁ ସୁଚି ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍, ଯାହାର ନାଁ ହେଲା ସୁଚି ସାନଭି ଓଡ଼ିଆ ବ୍ଲଗ୍। ଫାଇନାଲି ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। କେବେଠାରୁ ତ ଭାବୁଛି ମାନେ ଷ୍ଟାର୍ଟ କରିବି କରିବି କରିବି, କିନ୍ତୁ ଗୋଟେ ଟାଇମ୍ ଥାଏ, ଆମେ ଚାହିଁଲେ ବି ହେଇପାରେନି। ଫାଇନାଲି ମୁଁ ଆଜି ଷ୍ଟାର୍ଟ କରୁଛି ମୋ ବ୍ଲଗ୍। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋ ବ୍ଲଗ୍କୁ ଆଗକୁ ନେବାକୁ ହେଲେ। ଆଜି ମୋ ବ୍ଲଗ୍ ଫାଷ୍ଟ ଷ୍ଟାର୍ଟ କରିବା ନୂଆ ରେସିପିରୁ। ଚାଲନ୍ତୁ ଦେଖିବା, ମୁଁ ଚିଙ୍ଗୁଡ଼ିର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି।
ଆମେ ଆସିଗଲେ କିଚେନ୍କୁ। କିଚେନ୍ରେ ଆମେ ଆଗରୁ ଟିକେ ରେଡ଼ି କରିଦେବା ମସଲା। ଆଉ ମସଲା ପାଇଁ ମୁଁ ନେଇଛି 2ଟା ପିଆଜ, ଗୋଟେ ରସୁଣ ଆଉ ହାଫ୍ ଇଞ୍ଚ ଅଦା, ଆଉ କିଛି ଦରକାର ନାହିଁ ୟା ଦେହରେ। ଆଉ ଟମାଟୋ 2ଟା ନେଇଛି ଆଉ କାଜୁ ଟିକେ ନେଇଛି।
କାଜୁଟା ପାଣିରେ ଭିଜେଇ ଦେଲେ କ'ଣ ହେଲା ନା, ଆମର ଜଲ୍ଦି ଟିକେ ମସଲାଟା ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ସେଥିଲାଗି ମୁଁ ଆଗେ କାଜୁଟାକୁ ବତୁରେଇ ଦେଉଛି ପାଣିରେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି କାଜୁ 2ଟା। ତାପରେ ମୁଁ ଆଳୁ ବି ଏଠି ଫ୍ରାଏ କରିବିନି, ମୁଁ ସିଝେଇକି ପକାଇଦେବି। ଆପଣ ଚାହିଁଲେ ଫ୍ରାଏ ବି କରିପାରିବେ। ମସଲାଟା ମୋର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ କାଟି ଦେଇଛି ରସୁଣ, ଅଦା, ପିଆଜ, ଟମାଟୋ ସବୁ ହେଇଯାଇଛି ମସଲାଟା। ମୁଁ ଏବେ ଆକୁ ପେଷ୍ଟ ତିଆରି କରିଦେବି। ମସଲାଟା ରେଡ଼ି କରିବା ଟାଇମ୍ରେ ମୁଁ ଏଠି ଚିଙ୍ଗୁଡ଼ିକୁ ଭାଜି ଦେଇଛି। ଚିଙ୍ଗୁଡ଼ି ବି ଆମର ଅଲମୋଷ୍ଟ ଭାଜି ହେଇଗଲାଣି। ଆମେ ଏବେ ଚିଙ୍ଗୁଡ଼ିକୁ ଆମେ କାଢ଼ିଦେବା। ଚିଙ୍ଗୁଡ଼ିକୁ କାଢ଼ି ସାରିବା ପରେ ଆମେ 3-4 ଚାମଚ ମୁଁ ଏଠି ତେଲ ନେଇଛି, ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲାଣି। ଆମେ ଆ ଦେହରେ ସବୁ ଗରମ ମସଲା ପକାଇଦେବା। ଟିକେ ଗରମ ମସଲା ହେଇସାରିଲା ପରେ ଆମେ ପିଆଜ ପକାଇବା। ପିଆଜଟାକୁ ଟିକେ ଜାରି ହେବାକୁ ଛାଡ଼ିଦେବା। ଟିକେ ରେଡ଼୍ କଲର୍ ଆସିଗଲେ ପିଆଜ, ଆମେ ଜାଣିବା ଯେ ପିଆଜଟା ଜାରି ହେଇଗଲାଣି। ପିଆଜଟା ମୋର ଅଧା ହେଇଗଲାଣି। ତାପରେ ଆମେ ଯେଉଁ ବାଟିଥିବା ଅଦା ରସୁଣ ପେଷ୍ଟ ସେଟାକୁ ଆମେ ପକାଇଦେବା। ତା ଦେହରେ ମୁଁ ଦେଖ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର ଟିକେ ଦେଇଦେଇଛି। ଟିକେ କଲର୍ଟା ଭଲ ଆସିବ ବୋଲି। ଅଲଗା କିଛି ପାଉଡ଼ର ମୁଁ ଏଠି ଦେଉନି, ଆପଣ ଚାହିଁଲେ ଦେଇପାରିବେ। ମସଲାକୁ ଟିକେ ପକାଇବା ପରେ ଗୋଳେଇ ଦେବା। ଗୋଳେଇଲେ ଟିକେ ମସଲାଟା ସବୁ ମେଲ୍ଟ ହେଇଗଲେ ଜରିବାକୁ ଟିକେ ମେଲ୍ଟ ହେଇଯିବ। ଟିକେ କିଛି ସମୟ ଛାଡ଼ିଦେବା ଜାରିବାକୁ। ମସଲାଟା ଜାରି ହେଇବା ପାଇଁ ଟିକେ ଟାଇମ୍ ତ ଦରକାର। ତାକୁ 5-10 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଟମାଟୋ ଆଦେହରେ ଆଡ଼୍ କରିବା। ଲୁଣ ବି ପକାଇବାକୁ ମୁଁ ଭୁଲି ଯାଇଥିଲି, ଲୁଣ ବି ପକାଇଦେବା। ତାପରେ ଟିକେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ମୋର ଅଲମୋଷ୍ଟ ମସଲା ହେଇଗଲାଣି। ଆଉ 5-7 ମିନିଟ୍ ପରେ ମୋ ମସଲାଟା ପୁରା ରେଡ଼ି ହେଇଯିବ। ତାପରେ ଆମେ ଆଦେହରେ ଚିଙ୍ଗୁଡ଼ିକି ପକାଇ ଟିକେ ଫ୍ରାଏ କରିଦେବା। ଟମାଟୋକୁ ଏମିତି ଟିକେ ଦାବି ଦେଲେ ନା, ଟମାଟୋଟା ପୁରା ମସଲା ସହିତ ମେଲ୍ଟ ହେଇଯିବ, ଆପଣଙ୍କର କଲର୍ କମ୍ବିନେସନ୍ ବି ଭଲ ଆସିଯିବ। ଚିଙ୍ଗୁଡ଼ି ପକାଇଲା ପରେ ଟିକେ ଗୋଳେଇ ଦେବା। ଟିକେ ଚିଙ୍ଗୁଡ଼ି ହେଲା ପରେ ତା ଦେହରେ ଆମେ ଆଳୁ ଆଡ଼୍ କରିବା। ଅର ଆଳୁ ଚିଙ୍ଗୁଡ଼ିକୁ ମିଶାଇକି ଟିକେ କିଛି ସମୟ ପାଇଁ ଜାରିବା। ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ କଷିଦେବା। ମୁଁ ଟିକେ ଗ୍ରେଭି ରଖିବି, ଆପଣ ଚାହିଁଲେ ଗ୍ରେଭି ରଖିପାରନ୍ତି, ନାଇଁ ତ ଶୁଖା ଶୁଖା ବି କରିପାରିବେ। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଅଲମୋଷ୍ଟ ତ ହେଇଗଲାଣି, ଖାଲି ଆମେ କାଜୁ ପେଷ୍ଟ ଦେବା ବାକି ଅଛି। ଆମେ ଏଠି ଏବେ ଟିକେ ଫୁଟିଗଲେ କାଜୁ ପେଷ୍ଟଟା ଦେଇଦେବା। ଦେଖନ୍ତୁ, ମୋର ତରକାରୀଟା କଲର୍ ବି ଆସିଗଲାଣି, ମସଲାଟା ବି ପୁରା ଜରି ହେଇଯାଇଛି। ଏଠି ଆମେ କାଜୁ ପେଷ୍ଟଟା ଦେଇଦେବା। କାଜୁ ପେଷ୍ଟଟା ଦେଲେ ବେଶୀ ସମୟ ଆପଣ ଫୁଟେଇବେନି, ତା'ର ଟେଷ୍ଟଟା ଖରାପ ଆସିଯିବ। ଆକୁ 5 ମିନିଟ୍ ଫୁଟେଇକି ଛାଡ଼ିଦେବା, ସେଟା ଟେଷ୍ଟଟା ରହିବ, କାଜୁର ଯେଉଁ ସ୍ମେଲଟା ରହିବ। ତରକାରୀ ମୋର ଅଲମୋଷ୍ଟ ହେଇଗଲାଣି। ଆମେ ଏବେ ଧନିଆ ପତ୍ର ଦେଇଦେବା। ଆପଣ ବି ଟ୍ରାଏ କରିବେ, ଆଉ ଯଦି ପସନ୍ଦ ଆସିଲା ମୋ ରେସିପି, ମୋ ଭିଡ଼ିଓକୁ ଆଗ ଗୋଟେ ଲାଇକ୍, ସବସ୍କ୍ରାଇବର୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ। ମୁଁ ଆଗକୁ ଯେଉଁ ଭିଡ଼ିଓ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ପଳାଇବ।